ସମାଜସେବା କ୍ଷେତ୍ରରେ ସମାଜସେବୀ କିନ୍ନର ଚିନ୍ମୟୀ ଦାସଙ୍କ ଅବଦାନକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ଅନୁଗୁଳ ଜିଲ୍ଲାକୁ ନିଜର କର୍ମକ୍ଷେତ୍ର ରୂପେ ବାଛି ନେଇଛନ୍ତି ଚିନ୍ମୟୀ। ତୃତୀୟ ଲିଙ୍ଗର ମାନ୍ୟତା ପାଇଥିବା ଏହି ଚିନ୍ମୟୀଙ୍କୁ ପିଲାଦିନରୁ ଅନେକ ଟାହିଟାପରା ଶୁଣିବାକୁ ମିଳିଛି। ଏମିତିକି ତାଙ୍କୁ ଘର ଛାଡ଼ିବାକୁ ପଡ଼ିଛି। କିନ୍ତୁ ତାଙ୍କର ଲକ୍ଷ୍ୟପଥ ଗୋଟିଏ, ସମାଜର ସେବା କରିବା। ଅନେକ ଦୁଃଖୀ ରକି ଅଛନ୍ତି, ଯେଉଁମାନଙ୍କ ପାଖରେ କେହି ନାହାନ୍ତି। ସେଇମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିବା ଏକମାତ୍ର ଲକ୍ଷ୍ୟ ଚିନ୍ମୟୀଙ୍କର। ଆଉ ଏଥିପାଇଁ ମଧ୍ୟ ତାକୁ ଅନେକ ମାନସମ୍ମାନ ମିଳିଛି। ସେହି ଚିନ୍ମୟୀଙ୍କ ସେବା ପାଇଁ ଅନେକ ଲୋକ ମଧ୍ୟ ତାଙ୍କୁ ଚିହ୍ନି ପାରିଛନ୍ତି। କିନ୍ତୁ ଆଜି ଆମେ ଯେତେବେଳେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରେ ପୀଡ଼ିତ ହେଉଛନ୍ତି, ସେତେବେଳେ ସମାଜସେବୀ ଚିନ୍ମୟୀ ଗାଁ ଗାଁ ବୁଲି ଜନଗହଳିପୂର୍ଣ୍ଣ ଜାଗାମାନଙ୍କରେ ନିଜେ ଅଳିଆ ଆବର୍ଜନା ସଫା କରୁଥିବା ଦେଖିବାକୁ ମିଳିଛି। ପରିବେଶ ସଫା ରଖିବା ପାଇଁ ଅନ୍ୟମାନଙ୍କୁ ବୁଝାଇବା ସହ ପ୍ରତିଦିନ ମାତ୍ର 1 ଘଣ୍ଟା ପରିବେଶ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଆଉ ଏଥିରେ ଅନୁପ୍ରାଣିତ ହୋଇ ଅନେକ ଯୁବ ସଂଗଠନ, ଗ୍ରାମବାସୀ ପରିବେଶ ସଫା କରିବା ପାଇଁ ଆଗେଇ ଆସୁଥିବା ଦେଖିବାକୁ ମିଳିଛି। ଏମିତି ଅନୁଗୁଳ ଜିଲ୍ଲାର ସମସ୍ତ ଗ୍ରାମ, ମନ୍ଦିର ପରିସର ଏବଂ ସ୍କୁଲ ଆଦି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ଯେତେବେଳେ ଯେଉଁ ସମୟରେ ଚିନ୍ମୟୀଙ୍କ ସହାୟତା ଖୋଜିବେ, ସେତେବେଳେ ସେ ପାରୁ ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ଯେଉଁ ସଫେଇ କାର୍ଯ୍ୟଟା କରୁଛୁ, ଏଇଟା ପ୍ରତି ପଞ୍ଚାୟତରେ କରୁଛୁ। ଯେଭଳି ଭାବରେ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଛି, ମ୍ୟାଲେରିଆ ଏସବୁ ଟାଇପ୍ର ଅପରିଷ୍କାର ହେବା ଦ୍ୱାରା ଏସବୁ ରୋଗମାନଙ୍କ ବ୍ୟାପୁଛି। ମୋର ଗୋଟେ ପିଲାଦିନ ଇଚ୍ଛା ଥିଲା ସମାଜର ସେବା କରିବା। ପ୍ରତି ମୁହୂର୍ତ୍ତରେ ଯିଏ ଯେଉଁଠି ଯେଉଁ ଅସୁବିଧାରେ ପଡ଼େ, ମୁଁ ଯାଇକରି ଠିଆ ହୁଏ। ତେଣୁ ମୋତେ ଯିଏ ମାନେ କଣ୍ଟାକ୍ଟ କରନ୍ତି, ମୁଁ ବି ଯାଏ। ଏବେ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରିଥିଲି ଯେ ଯାହାର ଯେଉଁଠି ଅସୁବିଧା ହେଉଛି, ମୋତେ ଅନୁଗୁଳ ଭିତରେ ଡାକନ୍ତୁ, ମୁଁ ଯାଇକରି ଆପଣମାନଙ୍କର ମଶାଣି, ମନ୍ଦିର ଆଉ ସ୍କୁଲ ଏସବୁ ସଫେଇ କରିବି। ଏବେ ସୁଦ୍ଧା ଆମର ଚାଲିଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ଆମ ସହିତ ମିଶିଛନ୍ତି, କିଛି ପିଲାମାନେ ମିଶିଛନ୍ତି। ସମସ୍ତେ ମିଶିବା ଦ୍ୱାରା କ'ଣ ହେଉଛି ନା ପରିଷ୍କାର ପରିଚ୍ଛନ୍ନ ହେଇଯାଉଛି, ଯାହାଦ୍ୱାରା କି ଡେଙ୍ଗୁର ମଶା ଆଦୌ ରହୁନି। ଆଉ ସବୁଆଡ଼ୁ ଆମକୁ ବହୁତ ବଢ଼ିଆ ମାନେ ଫୋନ୍ ଆସୁଛି ଯେ ଆପଣ ଆମ ଗାଁରେ କରନ୍ତୁ, ସିଏ କହୁଛନ୍ତି ଆମ ଗାଁରେ କରନ୍ତୁ। ପ୍ରତି ପଞ୍ଚାୟତରେ ଆମେ ଏମିତି କଭର କରି କରି ଆଗକୁ ନିଶ୍ଚିତ ଭାବରେ ବହୁତ କାମ କରିବାକୁ ଅଛି। ଆପଣମାନେ, ଆମେ କରୁଛୁ, ଆପଣମାନେ ମଧ୍ୟ କରନ୍ତୁ।
ଚିନ୍ମୟୀଙ୍କ ଏଭଳି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ପରିବେଶକୁ ସଫା ରଖିବା, ନିଜକୁ ସୁସ୍ଥ ରଖିବା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଉଚିତ ବୋଲି ସମସ୍ତେ ଉପଲବ୍ଧି କରିଛନ୍ତି।
ପଞ୍ଚାୟତରେ ତ ଏଇ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ଦୀର୍ଘ ଏକ ମାସ ହେଲାନି ପ୍ରତ୍ୟେକ ଧର୍ମାନୁଷ୍ଠାନ ଏବଂ ସ୍କୁଲ, ଶ୍ମଶାନ ଏସବୁ ସଫା କରି ଚାଲିଛନ୍ତି। ତାକୁ ବି ଦେଖିକିନା ବି ପଞ୍ଚାୟତର ପ୍ରାୟ ଲୋକ ଉତ୍ସାହିତ ହେଇକିନା ତାଙ୍କ ସହିତ ଯୋଗଦାନ କରୁଛନ୍ତି। ଏଇ କାର୍ଯ୍ୟକ୍ରମ ଆଗକୁ ରହିଲେ ଆହୁରି ଗାଁର ପରିବେଶ ସୁନ୍ଦର, ନିର୍ମଳ ଏବଂ ସ୍ୱଚ୍ଛଳ ହେବ।
ଆଉ ଆମର ମଧ୍ୟ ଅନୁରୋଧ, ସମସ୍ତେ ପରିବେଶ ପାଇଁ ନିଶ୍ଚିନ୍ତ କାମ କରିବା, ସୁସ୍ଥ ସମାଜ ଗଠନରେ ସହାୟକ ହେବା। ଆପଣଙ୍କୁ ଚିନ୍ମୟୀଙ୍କ ଏହି ପ୍ରୟାସ ନିଶ୍ଚୟ ଅନୁପ୍ରାଣିତ କରିଥିବ। ଏଭଳି ଭଲ ଭଲ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଆମେ ପ୍ରତ୍ୟେକ ରବିବାର ହଉ, ଅନ୍ୟ ବାର ମଧ୍ୟ କରୁଛୁ କାମ କିଛି ନା କିଛି। ତେଣୁ ଏଇ ଯେଉଁ ସଂଗଠନ ହିସାବରେ ଆମେ ଗୋଟେ କାମ କରୁଥିଲୁ, ଏହା ଏକ ଆନ୍ଦୋଳନରେ ପରିଣତ ହେଲାଣି। ଆଜି ଯଦି କିଛି ଲୋକ ହେଉଛନ୍ତି, ତା ଆର ଦିନ ଆହୁରି ଦୁଇ ଚାରିଟା ଲୋକ ମଧ୍ୟ ସାମିଲ ହେଉଛନ୍ତି। ଏମିତି କରିକିରି 50ରୁ 60, 60ରୁ 70 ଏମିତି ଲୋକ ହେଉଛନ୍ତି। ଆପଣମାନେ ଦେଖୁଥିବେ, କାର୍ଯ୍ୟ କରୁଛନ୍ତି ସବୁପଟେ। ଆମର ଡେଙ୍ଗୁ ମଶା ଯେଉଁଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଲାଣି, ତାହାର କିପରି ଭାବେ ନିରାକରଣ ହେଇପାରିବ, ସେ ବିଷୟରେ ଲୋକଙ୍କୁ ମଧ୍ୟ ଆମେ ବୁଝାଉଛୁ। ଆଉ ସମସ୍ତ ଭାଇମାନଙ୍କୁ କହିଦେଇଛୁ, ସଫାସଫି କରିବେ ନିଜ ୱାର୍ଡ଼। ଏ ପୁରା ଟୋଟାଲ ପଞ୍ଚାୟତଟା ସଫା ହେଇସାରିଲାଣି। ଅନ୍ୟ ପଞ୍ଚାୟତକୁ ଆମେ ସ୍ପ୍ରେଡ୍ କରେଇବୁ। ଆଉ ଆପଣମାନେ ଆପଣଙ୍କ ଅଞ୍ଚଳରେ ଏଇଭଳିଆ କାମ କରନ୍ତୁ, ଭଗବାନ ଖୁସି ହେବେ। ଆଉ ମୋର ଏତିକି ଅନୁରୋଧ ରହିବ ଆପଣଙ୍କ ପ୍ରତି, ସମସ୍ତେ ସଚେତନ କରାନ୍ତୁ।
ଯାହା ହଉ, ଆପଣମାନଙ୍କର ସହଯୋଗରେ ଯେଉଁ ପରିଷ୍କାର ହେଲା, ଲୋକ କାଲି ଆମକୁ ଉତ୍ତର ଦେବେ।
ମୋ ପଞ୍ଚାୟତରେ ତ ଏଇ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ଦୀର୍ଘ ଏକ ମାସ ହେଲାନି ପ୍ରତ୍ୟେକ ଧର୍ମାନୁଷ୍ଠାନ ଏବଂ ସ୍କୁଲ, ଶ୍ମଶାନ ଏସବୁ ସଫା କରି ଚାଲିଛନ୍ତି। ତାକୁ ବି ଦେଖିକିନା ବି ପଞ୍ଚାୟତର ପ୍ରାୟ ଲୋକ ଉତ୍ସାହିତ ହେଇକିନା ତାଙ୍କ ସହିତ ଯୋଗଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ରହିଲେ ଆହୁରି ଗାଁର ପରିବେଶ ସୁନ୍ଦର, ନିର୍ମଳ ଏବଂ ସ୍ୱଚ୍ଛଳ ହେବ।
ଆଗକୁ ଆହୁରି ବହୁତ କାର୍ଯ୍ୟକ୍ରମ ହେବ, ଯେପରିକି ଆମର ତାରିଣୀ ମଣ୍ଡପ ଉପରା ବିଦ୍ୟାଳୟ ଆସନ୍ତାକାଲି ଆମେ କାର୍ଯ୍ୟକ୍ରମ ରଖିଛୁ। ବୃକ୍ଷରୋପଣ ହେବା ସହ ସଫେଇ କାର୍ଯ୍ୟକ୍ରମ ହେବ।